ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Armika. ତ ଆଜି ଭଲ ଦିନରେ ଗୁରୁବାରରେ ଆମେମାନେ ବ୍ଲଗ୍ ଷ୍ଟାର୍ଟ କରିଛେ। ଆଉ ମୋର ପୂଜାପୂଜି ସବୁ ସରିଲା, ଲକ୍ଷ୍ମୀ ପୂଜା ସବୁ ସରିଲା। ମୁଁ ତ କହିଥିଲି କି ମୁଁ ମାଣବସା ତ ଏଇଠି କରିହେବନି, ମାଣବସା କରୁନି, କାହିଁକିନା ମାଣ ଆମ ପାଖରେ ନାହିଁ, କିଛି ନାହିଁ। ଆଉ ସେମିତି ବି ଶାଶୁ କରୁଛନ୍ତି ଗାଁରେ, ତ ମୁଁ ଏଇଠି କରେନି। ତାପରେ ରହିଗଲା ଲକ୍ଷ୍ମୀ ପୂଜା କରିଲି। ଆଉ ଏବେ ଯାଉଛି, ଅରବିନ୍ଦ ଆସିବେ ଅଫିସରୁ, ତାଙ୍କ ପାଇଁ ରୋଷେଇବାସ କରିବେ, ସେ ଖାଇବେ, ତାଙ୍କୁ ଭୋକ ଲାଗିବଣି। ଆକ୍ଚୁଆଲି ମୁଁ କହିଥିଲି ଆଜି ଟିକେ ଲେଟ୍ରେ ଆସିବେ, ମୋ କାମ ସରିବାକୁ ଲେଟ୍ ହେବ। ତ ମୁଁ ଚାଲିଲି, ରୋଷେଇବାସ କରିବି। ସବୁ କାମ ମୋର ସରିଲାଣି, ଲିଓ ସ୍କୁଲ ଯାଇସାରିଲେଣି, ସବୁ କିଛି ସରିଲାଣି। ଆଜି ସକାଳୁ ଟିକେ ବହୁତ କାମ ଲାଗିଥିଲା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଦିନଟି ଆମେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକି ତାର ଚାଲିଥିଲା ଷ୍ଟୋରି ଟେଲିଂ କ୍ଲାସେସ୍ ଲାଇବ୍ରେରୀର। ସେଟା ମୁଁ ଆଜି ଆଉ ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ହେବ ଯେତେବେଳେ ଟ୍ୟୁସଡେ ଆଉ ଥର୍ସଡେ, ତ ନେକ୍ସଟ ଟାଇମ୍ ଯେତେବେଳେ ହେବ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଚାଲେ, ଆଜି ଏତିକି ସବୁ ପରିବା ବାହାରିଛି, ଅରୁଆ ଭାତ, ଡାଲମା, ଆଉ କିଛି ନାହିଁ, ସେତିକି ମୋତେ କରିବାର ଅଛି ଜଲ୍ଦି। ଭାବୁଥିଲି ଭିଡ଼ିଓଟା ଷ୍ଟାର୍ଟ କରିବି, କିନ୍ତୁ ମୋର ଲାଗିଥିଲା ୟୁଟ୍ୟୁବରେ ନମିତା ଅଗ୍ରୱାଲଙ୍କର ସବୁ ଲକ୍ଷ୍ମୀ ପୁରାଣ ସକାଳୁ ଲାଗିଛି। ତ ସେଇଟା ଆକ୍ଚୁଆଲି ମାନେ ଏକା ସାଙ୍ଗରେ ଭିଡ଼ିଓ ଆଉ ଗୀତ ଏକା ସାଙ୍ଗରେ ଶୁଣିପାରିବେନି, ବନ୍ଦ ହେଇଯିବ। ମାନେ ଗୋଟେ ହିଁ ମୋବାଇଲ ମୁଁ ୟୁଜ୍ କରୁଛି ନା, ତ ସେଇଟା ବନ୍ଦ ହେଇଗଲା। ଚାଲନ୍ତୁ ଯିବା ରୋଷେଇବାସ କରିବା। ଏଠି ଭାତ ବସେଇ ଦେଇଛି, ଅରୁଆ ଭାତ, ଆଉ ପରିବା ସବୁ ତ କାଟିଦେଇ। ଆଳୁ, ମାଟି ଆଳୁ କାଟିବା ସବୁଠୁ କଷ୍ଟ, କିନ୍ତୁ ମୋତେ ସବୁଠୁ ଟେଷ୍ଟି ବି ସେଇ ଦୁଇଟା ଲାଗେ। ଡାଲମାରୁ ମୁଁ ପୁରା ଖୋଜି ଖୋଜି ଖାଏ। ଆପଣମାନଙ୍କ ଭିତରୁ ମୋତେ ଜଣେଇବେ କାହାର ଫେଭରେଟ୍ ହେଲା ସାରୁ ଆଉ ମାଟି ଆଳୁ। ଆକ୍ଚୁଆଲି ବହୁତ କମ୍ ଲୋକଙ୍କର ଫେଭରେଟ୍ ଥାଏ। ଅରବିନ୍ଦକୁ ତ ବିଲକୁଲ ବି ଭଲ ଲାଗେନି, ମୋତେ ବହୁତ ପସନ୍ଦ। ତ ଆପଣ ମୋତେ କମେଣ୍ଟସ୍ କରିକି ଜଣେଇବେ ଆପଣଙ୍କର କାହାର ଫେଭରେଟ୍ ମାଟି ଆଳୁ ଆଉ ସାରୁ। ମୁଁ ଡାଲମା ହେଲେ ମୁଁ ଖୋଜି ଖୋଜି ଖାଏ। ମୋ ମମିକି ସବୁବେଳେ କହେ, ମୋତେ ମାଟି ଆଳୁ ଦେ, ମୋତେ ସାରୁ ଦେ। ଆମେ ସିଆଡ଼େ କହୁ ଦେଶୀ ଆଳୁ, ମାନେ ଆମ ଗାଁ ସାଇଡ଼୍ରେ ଆମେ କହୁ ଦେଶୀ ଆଳୁ। ମାଟି ଆଳୁ ମୁଁ ବାହାରକୁ ଆସିକି ଶିଖିଲି, ମାନେ କଲେଜ ଫଲେଜ ଟାଇମ୍ରେ ଶିଖିଲି ମାଟି ଆଳୁ। ମୁଁ ସବୁବେଳେ ଦେଶୀ ଆଳୁ କହୁଥାଏ। କଖାରୁ ଦେଖନ୍ତୁ, ଏଇଟା ବଟରନଟ୍ ସ୍କ୍ୱାସ୍ ଲାଗେ, କାହିଁକିନା ଏଇ କଖାରୁଟା ଆମ ଇଣ୍ଡିଆନ୍ କଖାରୁ ଭଳିଆ ଟିକେ ଟିକେ ଲାଗେ। ଏଠି ହଜାର ପ୍ରକାର କଖାରୁ ମିଳେ, ସବୁର ଟେଷ୍ଟ ଅଲଗା ଅଲଗା। ଆପଣ ଗୋଟେ କଖାରୁ ନେଇ ଆସିବେ, ବିଲକୁଲ ବି ଭଲ ଲାଗୁନଥିବ। ଗୋଟେ ସ୍ପେଗେଟି କଖାରୁ ମିଳେ, ପୁରା ନୁଡଲ୍ସ ଭଳିଆ ହେଇଯିବ। ବାସ୍ ଏତିକି ପକେଇବି, ସରିଲା। ମୁଁ ଭୁଲି ଯାଇଥିଲି, ପକେଇଦିଏ। ରହିଲା ଡାଲମା ସରଞ୍ଜାମ ସବୁ ଗୋଟେ ଜାଗାରେ ଭଲକି ଧୋଇଦେବି ତାକୁ। ଏଇ ପରିବା ଯେତେ ଯାହା ସବୁ ମୁଁ ଡାଲମାରେ କାଟିଲି, ଆ ଭିତରୁ ଆପଣଙ୍କର କେଉଁଟା ଫେଭରେଟ୍ ମୋତେ କମେଣ୍ଟସରେ ଜଣେଇବେ। ବ୍ଲଗ୍ସରେ ପଚାରିଥିଲି କି କେଉଁମାନେ ମୋ ବ୍ଲଗ୍ସ ଦେଖିବା ପାଇଁ ଆଡ଼ିକ୍ଟେଡ଼, ତ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି। Thank you so much. ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ବ୍ଲଗ୍ସକୁ, ତ ତେଣୁକରି ସବୁଦିନ ହିଁ ଭିଡ଼ିଓ ପକାଇବାକୁ ମୋର ଆଶା। ବାଇଚାନ୍ସ ଯେତେବେଳେ ଦେହ ଖରାପ କି କ'ଣ ରହିଯିବ, ନହେଲେ ବାକି ସବୁଦିନ ଇଚ୍ଛା ମୋର କି ମୁଁ ସବୁଦିନ ବ୍ଲଗ୍ସ ପକେଇବି, ଆପଣଙ୍କ ସାଙ୍ଗରେ କଥା ହେବି କମେଣ୍ଟସ୍ ମାଧ୍ୟମରେ, ଅନ୍ୟ ପ୍ଲାଟଫର୍ମ ଥ୍ରୁରେ। ଆପଣ ଯେମିତି ମୋ ବ୍ଲଗ୍ସ ଦେଖିବା ପାଇଁ ଆଡ଼ିକ୍ଟେଡ଼, ସେମିତି ମୁଁ ବି ବ୍ଲଗ୍ସ ପକେଇବାକୁ ଆଡ଼ିକ୍ଟେଡ଼ ହେଇଗଲିଣି। ଗୋଟେ ଦିନ ବ୍ଲଗ୍ ନ ପକେଇଲେ ନା ମୋତେ ବିଲକୁଲ ଭଲ ଲାଗୁନି। ତେଣୁକରି ମୁଁ ଯାହା ବି କରେ, ମୁଁ ଚାହୁଁଛି କେମିତି ମୁଁ ସେଇଟା କ୍ୟାପଚର୍ କରେ ଆଉ ଆପଣମାନଙ୍କୁ ଦେଖାଏ କି ଦିନ ସାରାର ଆମର ଆକ୍ଟିଭିଟିଜ୍ କ'ଣ ଥିଲା। ଆପଣମାନେ କିଛିଟା ଶିଖିପାରନ୍ତୁ, ଜାଣିପାରନ୍ତୁ, ନହେଲେ କିଛିଟା କ୍ୱେଶ୍ଚନ୍ ପଚାରନ୍ତୁ ମୋତେ, ଯଦି ଆପଣ କେଉଁଠି କିଛି ଆପଣଙ୍କୁ ରହିଲା କି ଏଇଟା ଏମିତି ନାହିଁ, ସେମିତି ନାହିଁ, ଠିକ୍ ଏମିତି ହେଲେ ଠିକ୍ ନୁହଁ, ସେମିତି ହେଲେ ଠିକ୍ ନୁହଁ। ବହୁତ ଜଣ ମୋତେ ବି ପଚାରିଲେଣି କି ଦିଦି ଆଉ ମାଣବସା କରୁନା? ମାଣବସା ତ ମୁଁ ଆପଣଙ୍କୁ କହିଲି, ଏଇଠି ବହୁତ ଜଣ ବି କରନ୍ତିନି। ବହୁତ ଜଣ ଏମିତି କରନ୍ତି କି ଶାଶୁ ତାଙ୍କର ଗାଁରେ ହିଁ କରୁଥାନ୍ତି, ସେମାନେ ବାସ୍ ଲକ୍ଷ୍ମୀ ପୂଜା କରନ୍ତି, କିନ୍ତୁ ମାଣବସା ଏକ୍ଜାକ୍ଟଲି ମାଣବସା କେହି କରନ୍ତିନି। ମାନେ କେହି କରନ୍ତିନି ନୁହଁ, ଯିଏ ଏମିତି ପୁରା ସେଟେଲ୍ ହେଇଗଲେଣି ବହୁତ ଦିନରୁ, ଏମିତି ବହୁତ ଜଣ ଥିବେ, କିଛି ଜଣ ଥିବେ ଯେଉଁମାନେ କରୁଥିବେ, କିନ୍ତୁ ଜେନେରାଲି ଆମେ ଯେମିତି ନୂଆ ପିଲା ଆସୁଛୁ, ନୂଆ ପିଲାଙ୍କ ଭିତରେ ଏମିତି ବହୁତ ଜଣ କରନ୍ତିନି ସମସ୍ତଙ୍କ ଶାଶୁ, କାହିଁକିନା ସେଇଟା ବହୁତ ରୀତିନୀତି ସବୁ ଫଲୋ କରିକି କରିବାକୁ ପଡ଼ିବ। ଏଠି କରିପାରନ୍ତିନି ଆଉ ଏଠି ସବୁ ଜିନିଷ ବି ନଥାଏ କରିବା ପାଇଁ। ତ ସେୟା ଯେତିକି ଆମ ଦ୍ୱାରା ହେଇପାରିବ ବାହାରେ ରହିକି ଆମେ ତ ସେତିକି ହିଁ କରିବା ନା। ତ ଠିକ୍ ଅଛି, ବହୁତ ବଢ଼ିଆ। ଏମିତି ସବୁବେଳେ କମେଣ୍ଟସ୍ କରୁଥାନ୍ତୁ, ବହୁତ ବହୁତ କମେଣ୍ଟସ୍ ଦିଅନ୍ତୁ, ଯେମିତି ଆମେମାନେ ସବୁବେଳେ କିଛି କିଛି ସେୟାର କରିପାରେ, କଥା ହେଇପାରନ୍ତେ। ତାହେଲେ ମୁଁ ଆଧିରେ ପାଣି ନେଇଯିବି। ଡାଲି ବସେଇଥିଲି, ପାଣି ନେଇଯିବି। ଟିକେ ପାଣିଆ ପାଣିଆ ଡାଲମା ହେଲେ ମୋତେ ଭଲ ଲାଗେ। ମାନେ ମୋତେ କମେଣ୍ଟସ୍ କରିକି କହିବେ ଆପଣଙ୍କୁ କାହାକୁ ପାଣିଆ ଡାଲମା ଭଲ ଲାଗେ। ମୁଁ ମାନେ ଛୋଟବେଳୁ ତ ମୋତେ ପାଣିଆ ଡାଲମା ପସନ୍ଦ। ମମି ପୁରା ଭାତ କାଢ଼ିଦେବ କଦଳୀ ପତ୍ରରେ, ଡାବେ ଡାବେ ଆଣିକି ଡାଲମା ଢାଳିଦେବ, ଆମେ ଖାଇକି ପୁରା ଖୁସି। ଓହ, ଲେମ୍ବୁ ଫେମ୍ବୁ ଚୁପୁଡ଼ା ହେବ, ଯେଉଁ ମଜା। ଆଉ ମୋର ରହିଯାଇଛି, ମୋତେ ପାଣିଆ ଡାଲମା ପସନ୍ଦ। ଅରବିନ୍ଦକୁ ଟିକେ କାଠ ପସନ୍ଦ ଥିଲା, କିନ୍ତୁ ତାଙ୍କୁ ଡକ୍ଟର ମନା କରିଦେଇଛି ଗରିଷ୍ଠ ଖାଇବେନି, ସ୍ପେଶାଲି ଡାଲି, ପ୍ରୋଟିନ୍ ଜାତୀୟ ହଜମ ହେଉନି, ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି। ତ ସେଥିପାଇଁ ସିଏ ବି ଏବେ କହିଛନ୍ତି କି ପାଣିଆ କରିବୁ ଡାଲମା, ଯାହା ବି ବନଉଛୁ ଡାଲି ଡାଲମା ପାଣିଆ କରିବୁ। ତ ହଁ, ତ ଲାଷ୍ଟ ଟାଇମ୍ ମାନେ ଗୋଟେ ବର୍ଷ ମୁଁ ମାଣ ଓଷାରେ ଥିଲି ଗାଁରେ, ଯେତେବେଳେ କି ମାନେ ଶାଶୁ ଘରେ ଥିଲି। ତ ସେତେବେଳେ ଶାଶୁ ସବୁ ଯୋଗାଡ଼ ଯୋଗାଡ଼ କରିଦେଇଥିଲେ ଯାହା ଦରକାର ଯାହା ନାହିଁ, ତ ମୁଁ କରିଥିଲି। କିନ୍ତୁ ତାପରେ ଆସିଲା ପରେ ଗୋଟେ ହିଁ ବର୍ଷ ମୁଁ ଥିଲି, ଯେଉଁ ଦେଢ଼ ବର୍ଷ ମଝିରେ ଥିଲି ଲିଓକୁ ନେଇକି, ତ ସେଇ ବର୍ଷରୁ ମାନେ ଗୋଟେ ଗୋଟେ ଥର ମାଣ ଓଷାରେ ମୁଁ ଥିଲି ଘରେ। ତାପରେ ତ ମୁଁ ଇଆଡ଼େ ଖାଲି ପୂଜା କରେ, ବାକି ପୂଜା ତ ଘରେ ହୁଏ। ତ ସେୟା ହେଲା କଥା। ଏବେ ନେଇଗଲି ବଡ଼ ଖଣ୍ଡେ ଅଦା, ତାକୁ ଟିକେ ଛେଚିକି, କାହିଁକି ନା କିଛି କିଛି ଲୋକଙ୍କୁ ଅଦା ଖାଇବା ପସନ୍ଦ ନଥାଏ, ପାଟିରେ ଆସିଲେ ଭଲ ଲାଗେନି। ପୁରା ଆପଣ ଗୁଣ୍ଡ କରିଦେଲେ ବହୁତ ଅଦା ଅଦା ଲାଗିବ। ତ ଏମିତି ବଡ଼ଟା କରିକି ପକେଇଲେ ତାର ଫ୍ଲେଭରଟା ମିଶିଯିବ, ଆଉ ସେଇଟା କ'ଣ ହେବ, ଆପଣ କାଢ଼ିକି ଫୋପାଡ଼ି ଦେଇପାରିବେ ପାଟିକୁ ଆସିଲେ। ତାପରେ ତେଜପତ୍ର, ବାସ୍ ଫୁଟୁ ଏବେ, ତାପରେ ପରିବା ପକେଇବା। ଆମ ଲେମନି ସ୍କୁଲରୁ ତାକୁ ଭଗେଇ ଦେଇଛନ୍ତି, ତାର କାଶ ହେଉଛି ଟିକେ ଟିକେ ବୋଲି। ଲେମନି ମୋ ଛୁଆ ଲୋ। ଅରବିନ୍ଦ ବି ପଳେଇ ଆସିଛନ୍ତି, ତାକୁ କେତେବେଳେ ଯାଇ ସ୍କୁଲରୁ ନେଇକି ପଳେଇ ଆସିଛନ୍ତି ମୁଁ ବି ଆଉ ଜାଣିନି। ପାପା କହ, ପାପା ପ୍ଲିଜ୍ ଓପନ୍। କ'ଣ କହିବ କହିଲ? ଜ୍ୱର ଅଛି ନା ମ, ସେ ଟିକେ କ'ଣ ହେଲେ ସ୍କୁଲରୁ ତା ପେଟଟା ଗରମ ହେଇକି ହେଉଥିଲା।
No, I can't. No.
ସ୍କୁଲରୁ ସବୁ ଗିଫ୍ଟ ଆସିଛି। କ'ଣ ଏଗୁଡ଼ା? ଓ, କ୍ରିସମାସ୍ ପାଇଁ ଏଇଟା ଗୋଟେ ଆସିଛି, ଦେଖନ୍ତୁ, ପଛରେ ତା ନାଁ ପ୍ରିଣ୍ଟ କରାହେଇଛି, LB।
What is this? What is this?
It's a It's a candy.
What is this? It's a
Candy.
ଏ ତାକୁ ଦେଇଦେବୁ ସେ କ୍ୟାଣ୍ଡି କେନ୍।
I'm a witches. Witches.
ଆଉ କ'ଣ ଦେଇଛନ୍ତି? ଲିଓ କାଶଟା ତାର ହେଲା, ଟିକେ ତାକୁ କଫ୍ ସିରପ୍ ଖୁଆଇଦେବା ନାଇଁ। Wow, you look, look, dinos! You look, dinos and a ball. ଲିଓର ନା ମୋତେ ମାନେ କିଛି ବି ଷ୍ଟାର୍ଟ କରିଲା ଆଗରୁ ନା ଏବେ ଡର ହିଁ ଲାଗିଲାଣି ନା, ମୋତେ କିଛି ବି ଷ୍ଟାର୍ଟ କରିବା ପୂର୍ବରୁ ନା ଏବେ ଡର ହିଁ ଲାଗିଲାଣି। କାହିଁକି ନା ଆଗରୁ କ'ଣ, ହଁ ଦେହ ଖରାପ ହେଉଥିଲା, ଛୋଟ ପିଲାଙ୍କର ତ ଏମିତି ହୁଏ ଟିକେ ଟିକେ, ଚଳିବ। ହଁ, ସେ ଯାଉଥିଲା ସ୍କୁଲ କି ଯାହା ବି। ମଝିରେ ସୁଇମିଂ କ୍ଲାସ୍ ପୁରା ରେଜିଷ୍ଟର କରିଦେଇଥିଲୁ ମାସେ ପାଇଁ, ଆଉ ଏଠି କମ୍ ପଇସା ନୁହଁ ସୁଇମିଂ, ମାନେ ଚାରିଟା କ୍ଲାସ୍କୁ $120 ଏମିତି। ଆଉ ରେଜିଷ୍ଟର କରିଦେଇଥିଲୁ, ଟିକେ ଖୋଁଖା ହେଲେ, ଦେହ ଖରାପ ହେଲେ ସୁଇମିଂ ତ ଟିକେ ଦେହ ଖରାପ ହେଲେ ଆମେ ହିଁ ପଠେଇବୁନୁ, ସେ ପଇସା ଗଲା। ତାପରେ ଏବେ ଭାବିଛି ତାକୁ ମାର୍ଶାଲ ଆର୍ଟ ପାଇଁ ପଠେଇବି, ସେ ଫେର ସେ ଯଦି ସେଇ ଟାଇମ୍ରେ ଫେର ଟିକେ କେତେବେଳେ ଖେଁ ଖାଁ ହୁଏ, ତାକୁ ଆଉ ପୁରେଇବେନି, ସେ ସେଇ ପଇସା ବି ଯିବ। ମାନେ ଯାହା ଇଏ କରୁଛୁ, ଲାଇବ୍ରେରୀ ଏବେ ମାନେ ରେଗୁଲାରଲି ଯାଉଥିଲୁ, ଦେହ ଖରାପ ହେବ, କାଶ ଟିକେ ନାକୁରୁ ଖେଁ ଖାଁ ହେଲା ମାନେ ସବୁଆଡ଼େ ସ୍କୁଲରେ ହେଇ ଆଜି ପଠେଇଦେଲେ। କ'ଣ କରିବ, ସିଏ ଆସିକି ତାର ଘରେ ଡେଇଁବ, କିଛି ନାହିଁ ମସ୍ତି, ଟିକେ କାଶିଥିବ କି ନାହିଁ ତାକୁ ପଠେଇ ଦେଇଛନ୍ତି। ଏବେ ଚାଲ ସବୁ ପରିବା ପକେଇଦେବା, ଫୁଟିଗଲାଣି ଡାଲିଟା। ଟଣା ସରିଲା, ଆଉ କିଛି ଟାଇମ୍ ପରେ ଛାଡ଼ିଦେବା, ତାପରେ ଛୁଙ୍କ କରିବା। ଆଉ ମୋ ପାଖରେ ନଡ଼ିଆ ପାତି ଗୁଡ଼ା ଥିଲା, ତ ମୁଁ ନଡ଼ିଆ ପାତି ଗୁଡ଼ା ନେଇଗଲି। ଖୁଆଇଲା ବେଳେ ମୁଁ ଘିଅ ପକେଇକି ଦେବି। ତାହେଲେ ଆମେ ନେଇଗଲେ ତେଲରେ ହେଙ୍ଗୁ, ବାସ୍, ତାପରେ ଜିରା ଦେଇଦେବା।
ବାସ୍, ସିଏ ହେଇକି ରେଡ଼ି ହେଇଗଲା। ଦେହରେ ବାସ୍ ଜିରା ଲଙ୍କା ଗୁଣ୍ଡ ଦିଆହବ, ସରିଲା। ଏଗୁଡ଼ାକୁ ଚାପି ଦେଇଥିଲେ ହେଇଥାନ୍ତା, ଚଳିବ। ଗୋଟା ଗୋଟା ଖାଇଲେ ବି ଭଲ ଲାଗିବ। ମୋତେ ପରିବା ଗୁଡ଼ା ନା ପୁରା ମିଶିଗଲେ ଭଲ ଲାଗେନି, ଟିକେ ଗୋଟା ରହିଲେ ମଜା ଲାଗେ ଚୋବେଇ ଖାଇବାକୁ। ବାଢ଼ିଦେଲି ଆଜି ପୁରା ବଡ଼ ଥାଳିରେ ଆଉ କଂସାରେ ବଢ଼ା ହେଇଛି ଭାତ ଡାଲମା, ଅରୁଆ ଭାତ, ଅରୁଆ ଭାତ ଆଉ
ଭାତ, ଡାଲମା, ଲେମ୍ବୁ ଲୁଣ ଆଉ କ'ଣ ଦହି ଟିକେ।
ଦହି ଖାଇବ?
ଦହି ଟିକେ ଖାଇବା।
ନା ମ, ଏତିକି ଖାଅ। ଦହି କାଲି ଖାଅ, ଥଣ୍ଡା ହେଉଛି। ଦେଖୁଛ, ଗୋଟେ ଛୁଆ କାଶି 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 ରହିଲାଣି।
ଖାଇବା ଭାତ ଡାଲମା।
ଟିକେ ପଙ୍ଖା କରିଦେବି।
ହଁ।
ସ୍ୱାମୀ।
କର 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 କର, ଟାପ କର ଟାପ।
ସ୍ୱାମୀଜୀ ଆସିକି ବସିଲେଣି, ପଙ୍ଖା ଟିକେ କରିଦେବା।
ଏ ଚାମଚରେ କଣ ଡାଲମା ଖାଇ ହବ?
ଗୁରୁବାର ନା।
ଡଙ୍କି ଦରକାର ହବ ଲାଗୁଛି।
ଡଙ୍କି ଡାବେ ଲେଖା ପକେଇଦବ ନା ଯେମିତି ମନ୍ଦିରରେ।
ହଁ, ଡଙ୍କି ଗୋଟେ ଆଣୁନୁ।
ଏ ଭାଇନା, ଡାବେ ଡାବେ।
ଡଙ୍କି ଆଣମ, ଏଥିରେ ହବନି ଗୋଟେ।
ହଁ, ତମେ ଢାଳୁନା ତାକୁ, ହବନି। ମଳା କରିକି ସିନା ଢାଳିଦବ ପୁରା। ଲେମ୍ବୁ ଫେମ୍ବୁ ଟିକେ ଚୁପୁଡ଼।
ଲୁଣ ଲାଗିବ। ହୁଁ।
ଆଉ ଟିକେ ସିଝିଥାନ୍ତା, ତମେ ତ ତରତର ତରତର ହେଲ ଆଉ।
ହୁଁ, ସନ୍ଧ୍ୟାବେଳେ ଆସିଲେ ଆଉ ଟିକେ ଖାଇବି।
ବସେଇ ଦେଇଛି, ହଁ। ଗୁଡ୍ ଅର୍ ବ୍ୟାଡ୍?
ବଢ଼ିଆ, ଗରମା ଗରମ।
ସିଝିଛି ଠିକ୍?
ହୁଁ, ନା, ପରିବା ମୁଁ କୋଉଠି ଖାଇଛି, ଖାଇଲେ ଜଣା ପଡ଼ିବ। ସିଝିଥବ, ଆଉ ଟିକେ ମିଶିବ ଆଉ ସିଝିକି। ଏଇନା ଟିକେ ନାକୁ ଖାଇଦେବି, ତାପରେ ସନ୍ଧ୍ୟାବେଳେ ଆସିକି ଆଉ ଥରେ ଖାଇବି ଆଉ।
ତମକୁ କ'ଣ ସେ ଫୋନ୍ କରିଥିଲେ ତମ ଫୋନ୍ରେ?
ହୁଁ।
ମୋତେ ତ ଫୋନ୍ ଆସିଲାନି।
କହିଲି ତ ଉଠଉନୁ, ସେଥିପାଇଁ କରୁନୁ ତୋତେ।
ଚାଲ ଖାଇଦିଅ ତାହେଲେ, ପୁରା କନସେନ୍ଟ୍ରେଟ୍ କରିକି ଅରୁଆ ଭାତ ଡାଲମାରେ ନାଇଁ।
ହୁଁ।
ଚାଲିଲା ଦିନ ସାରାର କାମ ଦାମ ସରିଲା ପରେ ଏବେ ଅରବିନ୍ଦଙ୍କୁ ଖାଇବାକୁ ଇଚ୍ଛା ହେଲା ପୁରୀ। ଅରବିନ୍ଦ ବେଲୁଛନ୍ତି ପୁରୀ, ପୁରୀ କରିବା ଖାଇବା। ଆଉ ମୁଁ ଦେଖିବା କ'ଣ କରିବି, ପିଠା କରିବି ବୋଲି ଭାବୁଛି, କିନ୍ତୁ ଅଳସୁଆ ଲାଗୁଛି। ଦେଖିବା, ପୁରୀ ଖାଇକି ପେଟ ପୁରିଗଲେ ଆଉ ପିଠା କରିବିନି, କାଲି କରିକି ଖାଇବି।
Naughty boy. Flying
ଆଜି ପଳେଇ ଆସିଛି ସ୍କୁଲରୁ, ଗୋଟେ ବଡ଼ କାମ କରିଦେଇଛି ନା, ଚାଲିଛି ଆଉ।
Huh, what do you want? Huh? Call.
ନାଇଁ, ତାକୁ ଦିଅନି, ଘର ସାରା ଏଇକ୍ଷଣା କରିବ। ଚାଲାକି କରିକି ପାପାକୁ ଡାକି ନେଇ ପଳଉଛି, ମାମା ଶୁଣିବନି ତ।
No. Noni. Noni. Noni.
Noni, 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 noni.
What do you want, baby?
You know, triangles and squares, squares and triangles. Play with the squares and triangles. Gogo, prank master Gogo, ମାଗିଛି ମାନେ କଣ ଗୋଟେ ନବ।
ହଁ।
ନହେଲେ ଇଗୋ ହର୍ଟ ହେଇଯିବ ତାର।
ଫେର ଆସିଯିବ। ଆଉ 10 ମିନିଟ୍ ରହିଯାଅ, ତାପରେ ପୁରୀ ବେଲିବ, ନହେଲେ ସେ ଫୁଲିବନି କହିଦେଉଛି।
କିଛି କିଛି ନୁହଁ, ଠିକ ଫେଲିବ।
ଠିକ୍ ଫୁଲିବ ମାନେ? ଫୁଲୁନି ବୋଲି ତ କହିଲି ନା।
ନା ନା, मैं କହିନି ଫୁଲିବନି।
ଲୁଣ ପକେଇଛ?
ହଁ।
ଲୁଣ ପକେଇଛ?
ନା, ମା ପକେଇଲା।
ଆଉ ସେ ପୁରୀ କେମିତିଆ ଲାଗିବ?
ଲାଗିବ, ତୁ ଦେଖିବୁ।
ମୁଁ କରିବି ନା ତମେ ହିଁ କରିବ ନା।
ମୁଁ ବେଲି ଦେବି, ତୁ ଛାଣେ ବସିକି।
ଏ ଭାଇ ଦୀପୁ, କେତେ ବଡ଼ ପେଟ ବାହାରିଲାଣି ପୁରା, ଲକ୍ଷ୍ମୀ ତମରି ପେଟରେ ବସିଛନ୍ତି।
କୋଉଠି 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 ନାହିଁ ତ।
ଏ ଭଗବାନ ଦୀପୁ, no, no, this is not good. ବହୁତ ଖରାପ ଦେଖାଯାଉଛି। You should do exercise.
ନାଇଁ ରେ, ପେଟ ନାହିଁ।
ନା ନା ନା, ନୋ ଏକ୍ସକ୍ୟୁଜ୍। କିଛି ଟାଇମ୍ ଛାଡ଼ି ଦିଅ, ମୁଁ କହୁଛି।
କିଛି ଟାଇମ୍ ଛଡ଼ା ହବନି, ପୁରା ପରଫେକ୍ଟ ହବ। ଏଡ଼ିକି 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 ଗୁଲା।
ପୁରା କୁନି କୁନି, ହଁ, କୁନି କୁନି କର ପୁରା।
ହଁ, ଏଡ଼ିକି ତ, ଆଉ କଣ।
କେତେଟା ଗିଳୁଛୁ ଆମେ? ଜଣକା 10ଟା ଗିଳୁଛୁ। ଖାଲି ତମ ମୁହଁ ଟିକେ ଦେଖିଲ, କିଏ 10ଟା ଗିଳିଥିଲା?
ତୁ।
ହୁଁ, ତମେ ନିଜେ ଜାଣିଥିବ ମୁଁ କେତେ ଖାଏ।
ହେଲାଣି, କାଢ଼ କାଢ଼ କାଢ଼।
This is the proof.
ହଁ, କାଢ଼ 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 କାଢ଼।
ହଁ, ଫୁଲୁନି। କହିଲି ଟିକେ ରଖ, ଫୁଲିବ।
ହଁ, ରଖିବାକୁ ଟାଇମ୍ ନାହିଁ।
ହଁ, ଦିଅ ଦିଅ, ପୁରା ଖୋଲ ଏ ହଟକେସ୍ଟା। ହେଇଗଲାଣି ତ ଏତେ ଗୁଡ଼ା।
ତିନିଟା ଚାରିଟା, ଆଉ ଗୋଟେ ହେଇଗଲା।
କାହା ପାଇଁ କରୁଛୁ?
ନିଜ ପାଇଁ, ମା ପୁଅ।
ନିଜ ପାଇଁ ବି ଏବେ କେମିତି କହୁଥିଲ ମା ପୁଅ ଗିଳୁଛ?
ମା ପୁଅ ପାଇଁ ରହିଲା 10ଟା, ମୁଁ ପାଞ୍ଚଟା ଖାଇବି, ମା ପୁଅ 10ଟା 10ଟା ଖାଇବ ଆଉ।
ତମେ ଯାଇକି ଲିଓର ଆଗେ ସେଟଅପ୍ କରିବ ଲ୍ୟାପଟପ୍ଟା, ହେଲା। ଦେଖୁଛନ୍ତି ନା, ରୋଷେଇ ସକାଳୁ ରାତି ଯାଇକି ରୋଷେଇ ଚାଲିଥିବ। ଯାହା ଗୋଟେ ବନେଇଥିବ ବାବୁଙ୍କ ମନକୁ ଯିବନି, ବାବୁ ଫେରେ ଆଉ ଗୋଟେ କ'ଣ ଡିମାଣ୍ଡ କରିବେ। ଏମିତି ସକାଳୁ ରାତି ଯାଇକି ରୋଷେଇ ଚାଲିଥିବ ଆଉ ଲାଷ୍ଟକୁ ଶୁଣିବାକୁ ମିଳିବ କ'ଣ ନା ଆମ ଘରେ 4 ଦିନରେ ଥରେ ରୋଷେଇ ହେଉଛି। ଆପଣ ପ୍ରୁଫ୍ ଅଛନ୍ତି, ଆପଣ ହିଁ କହିବେ, କମେଣ୍ଟସ୍ କରିକି କହିବେ କି ଆପଣ ଯେତିକି ଦେଖୁଛନ୍ତି ରୋଷେଇ, ଆମ ଘରେ 4 ଦିନରେ ଥରେ ହେଉଛି ନା 5 ଦିନରେ ଥରେ ହେଉଛି, ବୁଝିଲ ଅରବିନ୍ଦ? ତାପରେ ହବ ଦୁଧ କା ଦୁଧ ପାନି କା ପାନି, ହେଲା। ଖାଲି ଗୁରୁବାରଟା ବୋଲି, ଆଜି ମାଣବସା ବୋଲି ମୁଁ ଖାଲି ଶୋଧୁନି। କହିଛନ୍ତି ଆ ସ୍ୱାମୀକୁ ଶୋଧିବାର ନାହିଁ, ପୁଅ ଛୁଆଙ୍କୁ ମାରିବାର ନାହିଁ। କିନ୍ତୁ ବିଚରା ଲିଓ ସକାଳୁ ଖାଇସାରିଲାଣି, ତା ଡୋଜ୍ ହେଇଗଲାଣି ତାକୁ। ଦିଅ, ଖୋଲ। ତମେ ପାଞ୍ଚଟା କରିବ କହିଥିଲେ, ଛଅଟା କାହିଁ କଲ ଦୀପ?
ହଁ, ହେଇଗଲା ସେତିକି, ଆଉ ଏଇଟା ଘୋଡ଼େଇ ଦବା।
ତମରି ହିଁ ଦେହ ଭଗବାନ।
Wow, what did you make?
Cake କରିକି ଆଣିକି ବେକ୍ କରୁଛି, ଗ୍ୟାସ୍ ଉପରେ ରଖୁଛି।
A cake.
Cake ନା, ଏକ୍ଜିକ୍ୟୁଟିଭ ଲୋକ। ଆଉ ଦିଅ, ଖୋଲିଦିଅ।
ଇଏ ହେଲା ସୁଆଦିଆ ପୁରୀ।
ବହୁତ ସୁଆଦିଆ ପୁରୀ। ଖାଇକି ବି ପେଟଟା ଆଉ ଟିକେ ଭଲ କରି ବାହାରିବ ତମର। ମଲ୍ଟିଗ୍ରେନ୍ ଅଟାରେ ପୁରୀ ବନିଛି, ମଲ୍ଟିଗ୍ରେନ୍, ପୁରା ହେଲ୍ଦି।
ମୁଲ୍ଟାଇଗ୍ରେନ୍।
ପୁରା ହେଲ୍ଦି ପୁରୀ। ତ ଠିକ୍ ଅଛି, ଆଉ କ'ଣ? ଆଜିର ଦିନର ପୁରୀ ତ ସରିଲା, ସବୁ କାମ ସରିଲା। ଲାଷ୍ଟକୁ ଖିଆପିଆ କରିକିରି ଲିଓର ଗୋଟେ ଅନଲାଇନ୍ କ୍ଲାସେସ୍ ଅଛି, ସେଇଟା ଆଟେଣ୍ଡ କରିକି ତାପରେ ଆମେ ଯିବୁ ଶୋଇପଡ଼ିବୁ। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓସ୍। କିଛି କ୍ୱେଶ୍ଚିନ୍ ଅଛି ଯଦି ମୋତେ କମେଣ୍ଟ କରିକି ଜଣେଇବେ, ଆଉ କିଛି ଦେଖିବାର ଅଛି ବି ଯଦି ସେଇଟା କମେଣ୍ଟ କରିକି ଜଣେଇବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେବି। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.